ଫସଲରେ ଲଗେଇବୁ। ଫସଲ ସବୁ ଲଗେଇଛୁ, ଟିକେ ଟିକେ ଗଛ ହେଇଛି, ଫସଲରେ ଲଗେଇବୁ ବୋଲି ଆଶା ରଖିଛୁ। ଆଉ ପଇସା ତ ଆସିପାରୁନି ଆଉ।
ମହିଳାଙ୍କ ଖାତାକୁ ଆସିଲା ସୁଭଦ୍ରା ଯୋଜନା ଟଙ୍କା। ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିରେ ତୃତୀୟ ପର୍ଯ୍ୟାୟରେ ଟଙ୍କା ଖାତାକୁ ଆସିଛି। ଟଙ୍କା ଆସିବା ପରେ ଏହାକୁ କାର୍ଯ୍ୟରେ ଲଗାଇବା ପାଇଁ କିଛି ମହିଳା ଖୁସିରେ ଅଛନ୍ତି। ଅନ୍ୟପକ୍ଷରେ ତୃତୀୟ ପର୍ଯ୍ୟାୟ ସୁଦ୍ଧା ଯେଉଁମାନଙ୍କ ଟଙ୍କା ଆସିନି, ସେମାନେ ନିରାଶ ଅନୁଭବ କରୁଛନ୍ତି।
କାଜଲ ଖୁଣ୍ଟିଆ। ମୁଁ ଆଜି ଲାଷ୍ଟ ଇଏରେ ପଇସା ପାଇ ବହୁତ ଖୁସି ଅଛି। ତ କିଛି ଟଙ୍କା ମିଳିଲେ ଦରକାର ବୋଲି ସେଥିପାଇଁକା ମାନେ ବହୁତ ଅପେକ୍ଷାରେ ଥିଲି, ଆଉ ଆଜି ମିଳିଯିବାରୁ ବହୁତ ଖୁସି ଲାଗିଲା। ଆଉ ଆମେ ଭାବିଥିଲୁ ମିଳିବ, ଏକକାଳୀନ ମିଳିଯିବ, ଟଙ୍କା 50,000 ମିଳିଯିବ। ତ ଏମିତି 5,000 5,000 ଦେଉଛନ୍ତି, ତ ଖର୍ଚ୍ଚରେ ମାନେ କିଛି ଗୋଟେ ସାହାଯ୍ୟ ହେଇଯିବ ବୋଲି ସେଥିଲାଗି ମାନେ ଖୁସି ଟିକେ ଅଛୁ। ତ ଏକକାଳୀନ ତ ଦେଇପାରୁନାହାନ୍ତି, ଆଉ 5 5 ହଜାର ଦେବେ। ଆଉ ତ ସମସ୍ତଙ୍କୁ ମିଳିସାରିଥିଲା, ମୋତେ ମିଳିନଥିଲା, ସେଥିଲାଗି ମୋତେ ଟିକେ ଦୁଃଖ ଲାଗୁଥିଲା। ତ ଏବେ ଆଜି ମିଳିଯାଇଛି, ବହୁତ ଖୁସି ଲାଗୁଛି। ଆଉ ଏମିତିଆ କେତେ ଜଣଙ୍କୁ ମିଳିଲେ ସେ ଟିକେ ଖୁସି ରହିବେ। ତାଙ୍କର ବି ପଇସା ରହିଯାଉଛି, ମିଳୁନି, ଅସୁବିଧା କ'ଣ ଅଛି ସେମାନଙ୍କୁ ମିଳିପାରୁନି। ସେଇଟା ଟିକେ ଇଏ କଲେ ବହୁତ ଖୁସି ହୁଅନ୍ତେ। 24 ତାରିଖରେ ଛାଡ଼ିବେ ବୋଲି ତ 3ଟାରେ ଦେଖିଲା ବେଳକୁ ପଇସା ଆସିଛି, ବହୁତ ଖୁସି ଅଛି। ଆଉ ପଇସା ଖର୍ଚ୍ଚ ପିଲାମାନଙ୍କ ପାଇଁ ଖର୍ଚ୍ଚ କରିବୁ, ନିଜର କିଛି ଅଭାବ କିଛି ଖର୍ଚ୍ଚ କରିବୁ। ଆଉ ତ ଆମେ ଘରେ ଥିଲୁ, ସ୍ତ୍ରୀ ଲୋକମାନଙ୍କୁ ଦେଇକିରି 5 5 ହଜାର ସ୍ତ୍ରୀ ଲୋକମାନେ କିଛି ଗୋଟେ କରିବେ, ତାଙ୍କ ସ୍ୱାମୀକି ସାହାଯ୍ୟ କରିବେ କି କ'ଣ ଗୋଟେ ନିଜେ ଚାହିଁଲେ କ'ଣ ଗୋଟେ କରିପାରିବେ, ସେଥିଲାଗି ଖୁସି ଲାଗୁଛି। ଆଉ 5,000 ମିଳିଯିବାରୁ ଆଜି ବହୁତ ଖୁସି ମୁଁ ଅଛି। ଆଉ ତ ଏଥିପାଇଁ ଟାଇମ୍ ଲାଗିବ, ତ ସେଥିପାଇଁ 5,000 ମିଳୁଛି, ଫେର 5,000 ମିଳିବ, ଏମିତି ଖାଲି ଖର୍ଚ୍ଚରେ ପଳେଇବ। ଆମେ ଗୋଟେ ଏକକାଳୀନ ମିଳିଥିଲେ କ'ଣ ଗୋଟେ କରିପାରିଥାନ୍ତୁ, ଟିକେ ଆମର ଅଭାବ ଦୂର ହେଇଥାନ୍ତା, କି ଆମେ ସ୍ତ୍ରୀ ଲୋକ କ'ଣ ଗୋଟେ ଚାହିଁଲେ ମାନେ କିଛି ଗୋଟେ ବିଜନେସ୍ କରିପାରିଥାନ୍ତୁ, ଏମିତି ଗୋଟେ ଭାବିଥିଲୁ। ଏମିତି 5 5 ହଜାର ଦେଉଛନ୍ତି, ତ ଯାହା ଗୋଟେ ଭାବିକି କରିବୁ। ଆଉ ଘର ଖର୍ଚ୍ଚ ଭଲ ମନ୍ଦ ସବୁ ଏମିତିରେ ଚାଲିଯିବ, ତ କରିହେବନି। ଏକକାଳୀନ ଦେଇଥିଲେ ଟିକେ ଭଲ ହେଇଥାନ୍ତା। ଆଉ
ଶାନ୍ତିଲତା ବିଶ୍ୱାଳ।
ହଁ, କ'ଣ କହିବେ ଯଦି ସରକାରଙ୍କ ପଇସା ଏପର୍ଯ୍ୟନ୍ତ?
ସରକାର ପଇସା ତ ଆସିଲାନି, ଆମେ ତ ଅପେକ୍ଷା କରୁଛୁ। ଆଉ ଆମର ତ ଗାଡ଼ି ଘୋଡ଼ା ନାହିଁ କି ସରକାରୀ ଚାକିରିଆ କେହି ନାହିଁ, ଆମେ ଖଟିଲେ ଖାଇବୁ। ମୋହନ ସରକାର କହିଥିଲେ ଏକକାଳୀନ ଦେବେ ବୋଲି, ତ ହେଇଛି 5,000 ଆସିନି କି 50,000 ନାହିଁ କି କିଛି ନାହିଁ। ଆପଣ ତାହେଲେ କେଉଁ ଦିନକୁ ଦେବେ ଆମକୁ?
ଆଚ୍ଛା, କ'ଣ କରିବେ ବୋଲି ଭାବିଥିଲେ ସୁଭଦ୍ରା ଯୋଜନା ପଇସାଟା ଆସିଲେ?
ଆମେ ଭାବିଥିଲୁ ସୁଭଦ୍ରା ଯୋଜନା ପଇସା ଆସିଲେ ଆମେ ଗୋଟେ କେଉଁ କାମରେ ଲଗେଇବୁ। ଆଉ ଆମେ ତ ଏପର୍ଯ୍ୟନ୍ତ ପଇସା ଆସିଲା, ଆମେ ଖଟିଲେ ଖାଇବୁ। ଆଉ ଆମେ ପଇସାକୁ ଅପେକ୍ଷା କରିକିରି 5 ମାସ ହେଇଗଲା, ଆଉ ଦେବେ କେଉଁଦିନ? ନା, ଆମର କିଛି ଚାରିଚକିଆ ନାହିଁ କି କିଛି ନାହିଁ। ଆମର ତ କିଛି ନଥାଇକି ଆସୁନି, ଆମେ ଖଟିଲେ ଖାଇବୁ। ଆଉ ଆମେ ପଇସା ଆସିଥିଲେ ଆମେ କେଉଁ କାମରେ ଲଗେଇଥାନ୍ତୁ ନା, ଚାଷରେ ଲଗେଇଥାନ୍ତୁ କି ବିଜନେସ୍ରେ ଲଗେଇଥାନ୍ତୁ, ଯାହା କରୁଛୁ ଆଉ ଲଗେଇଥାନ୍ତୁ।
କ'ଣ ଚାଷବାସ କ'ଣ କରନ୍ତି ଆପଣ?
ଧାନ ଚାଷ କରୁଛୁ। ଆଉ ଆମର ତ ବିଲବାଡ଼ି ନାହିଁ, କିଛି ନାହିଁ ଆମର। ଆମେ ଖଟିଲେ ଖାଇବୁ, ପର ବିଲ ଚାଷ କଲେ ଖାଇବୁ। ଆଉ ଲଙ୍କା ଫସଲ କରିବାକୁ, ପନିପରିବା ଫସଲରେ ଲଗେଇଥାନ୍ତୁ, ବଡ଼ ଆଶା ରଖିଥିଲୁ। କିଛି କୌଣସି ଭାବରେ ଦେଲେନି ସରକାର।
କ'ଣ ଆଶା ଅଛି ଯେ ଆଗକୁ ଯଦି ବି ଆସିବ ପଇସାଟା, କ'ଣ କାମରେ ଲଗେଇବେ? କ'ଣ
ଫସଲରେ ଲଗେଇବୁ। ଫସଲ ସବୁ ଲଗେଇଛୁ, ଟିକେ ଟିକେ ଗଛ ହେଇଛି, ଫସଲରେ ଲଗେଇବୁ ବୋଲି ଆଶା ରଖିଛୁ। ଆଉ ପଇସା ତ ଆସିପାରୁନି ଆଉ।